ରାଜଧାନୀରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ନୟାପଲ୍ଲୀର ଗଣପତି ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ 24 ଘଣ୍ଟାରେ ସେହି ଅଞ୍ଚଳରୁ 14 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ କଟକଣା ଲାଗୁ ହୋଇଛି। ଏପଟେ ରାଜଧାନୀରେ ସୁପର ସ୍ପ୍ରେଡର ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳର ଏକ ଅଟା କଳରୁ ଜଣେ କରୋନା ପଜିଟିଭ୍ ଆସିବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ କର୍ମଚାରୀଙ୍କ ସମେତ ମୋଟ 26 ଜଣ ସଂକ୍ରମିତ ହୋଇଛନ୍ତି। ପଜିଟିଭ୍ ଆସିଥିବା ବ୍ୟକ୍ତି ଏହି ଅଟା କଳରେ କାର୍ଯ୍ୟ କରୁଥିଲେ। ବିଏମ୍ସିର ମୁଣ୍ଡବିନ୍ଧା ବଢ଼ାଇଛି ବସ୍ତି ସଂକ୍ରମଣ, ତେଣୁ ବସ୍ତି ଅଞ୍ଚଳକୁ ଫୋକସ୍ରେ ରଖିଛି ବିଏମ୍ସି। ଆଲୋକ ପ୍ରଧାନ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆମ ସହିତ, ଭୁବନେଶ୍ୱର ସ୍ଥିତି ସମ୍ପର୍କରେ ଜାଣିବା। ଆଲୋକ, ସ୍ଥିତି ନିଶ୍ଚିତ ଭାବରେ ସଙ୍ଗୀନ, କାହିଁକିନା ବର୍ତ୍ତମାନ ଯାହା ବି ଆମେ ସୂଚନା ଦେଉଛେ କି ବସ୍ତି ଅଞ୍ଚଳରେ ଯେଉଁ ପ୍ରକାର ସଂକ୍ରମଣ ବ୍ୟାପିବାରେ ଲାଗିଛି ଏବଂ ସେଇ ଅନୁସାରେ ହିଁ ସ୍ଥାନୀୟ ସଂକ୍ରମଣର ସଂଖ୍ୟା ମଧ୍ୟ ବଢୁଛି। ଏ ସମ୍ପର୍କରେ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ଏବଂ ଆକୁ ରୋକିବା ପାଇଁ କେମିତି ରୋକାଯାଇପାରିବ, କେମିତି କଣ୍ଟ୍ରୋଲକୁ ଅଣାଯାଇପାରିବ, ସେ ନେଇକି କିଛି ପଦକ୍ଷେପ ନିଆଯାଉଛି କି?
ଦେଖନ୍ତୁ ମୌସୁମୀ, ଯେଭଳି ଭାବେ ଭୁବନେଶ୍ୱରରେ ଯେଭଳି ସଂଖ୍ୟା ପଜିଟିଭ୍ ସଂଖ୍ୟା ବଢ଼ୁଛି, ସେଥିପାଇଁ ମଧ୍ୟ ଆକ୍ସନ୍ ନିଆଯାଉଛି। କାହିଁକିନା ବର୍ତ୍ତମାନ ବୈଜ୍ଞାନିକ ପଦ୍ଧତିରେ ବର୍ତ୍ତମାନ ସେରୋ ସର୍ଭେଠୁ ଆରମ୍ଭ କରି ଆଣ୍ଟିଜେନ୍ ଟେଷ୍ଟ, ଯେଉଁମାନେ ଫ୍ରଣ୍ଟ ଲାଇନ୍ ଅଛନ୍ତି ସବୁ, ତାଙ୍କ ପାଇଁ ବର୍ତ୍ତମାନ ବିଏମ୍ସିର ବିଭିନ୍ନ ଜୋନ୍ରେ ବର୍ତ୍ତମାନ ଆଣ୍ଟିଜେନ୍ ଟେଷ୍ଟ ବ୍ୟାପକ କରାଯାଇଛି। ଏବଂ ଯେଉଁ ଫ୍ରଣ୍ଟଲାଇନ୍ ଯୋଦ୍ଧା ଅଛନ୍ତି, ସେ ଡାକ୍ତର ହୁଅନ୍ତୁ, ସ୍ୱାସ୍ଥ୍ୟ ସେବା କଥାର କ୍ଷେତ୍ରରେ ଜଡ଼ିତ ଥିବା ବ୍ୟକ୍ତି ହୁଅନ୍ତୁ, ଡେଲିଭରି ବୟ ହୁଅନ୍ତୁ, ମିଡ଼ିଆ ହୁଅନ୍ତୁ କି ସଫେଇ କର୍ମଚାରୀ ହୁଅନ୍ତୁ, ଯେଉଁମାନେ ପୋଲିସ, ଏମାନଙ୍କର ବର୍ତ୍ତମାନ ରାଜଧାନୀର ବିଭିନ୍ନ ସ୍ଥାନରେ ଆଣ୍ଟିଜେନ୍ ଟେଷ୍ଟକୁ ବର୍ତ୍ତମାନ ବ୍ୟାପକ କରାଯାଇଛି। ଏବଂ ଯାହା ସୂଚନା ରହିଛି ବିଏମ୍ସି ପକ୍ଷରୁ ଯେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର କଥା କହିବା ତାହେଲେ 54,000ରୁ ଅଧିକ ଟେଷ୍ଟ ବର୍ତ୍ତମାନ ଭୁବନେଶ୍ୱରରେ କରାଗଲାଣି ଏବଂ ଦୈନିକ ପାଖାପାଖି 1400ରୁ ଅଧିକ ଟେଷ୍ଟର ବର୍ତ୍ତମାନ ହାରରେ ଯାଉଛି। ଏବଂ ଯେହେତୁ ପଜିଟିଭ୍ ସଂଖ୍ୟା ବଢ଼ି ବଢ଼ି ସଂଖ୍ୟା 1343ରେ ରାଜଧାନୀ ପହଞ୍ଚି ଯାଇଛି, ଆଉ ସେପଟେ ମୁଣ୍ଡବିନ୍ଧାର ଏବଂ ଚିନ୍ତାର କାରଣ ପାଲଟିଛି ରାଜଧାନୀର ବିଭିନ୍ନ ବସ୍ତି, ଯେଉଁଠି ହଟସ୍ପଟ୍ ଅଞ୍ଚଳ କଲେ ଅତ୍ୟୁକ୍ତି ହେବ ନାହିଁ। ଏହା ସହିତ ଶିଳ୍ପାଞ୍ଚଳରେ ଯେଉଁଠିକି ବିଏମ୍ସି ମଧ୍ୟ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ କରିଛି ଯେ ବାହାର ରାଜ୍ୟର ଶ୍ରମିକ କିମ୍ବା କେଉଁ ହଟସ୍ପଟ୍ ଜିଲ୍ଲାର ଶ୍ରମିକ ଆସି କୌଣସି ଶିଳ୍ପାଞ୍ଚଳରେ କାମ କରିପାରିବେ ନାହିଁ କିମ୍ବା କେଉଁ ଅଞ୍ଚଳ ବସ୍ତି ଏ ଯେଉଁ ଶ୍ରମିକ ଆସିପାରିବେ ନାହିଁ। କିନ୍ତୁ ଭୁବନେଶ୍ୱର ଯାହା ସ୍ଥିତି ସାମ୍ନାକୁ କେସ୍ ଆସିଛି, ଗତକାଲି ଯେଭଳି ଭାବେ କେସ୍ ଆସିଲା, ସାରା ଭୁବନେଶ୍ୱରରୁ ଯେଉଁ କେସ୍ ଆସିଲା, 91ଟି ପଜିଟିଭ୍ କେସ୍ ଗତକାଲି ଆସିଲା, ତା ମଧ୍ୟରୁ ଏକ ଅଟାକଳ ରହିଛି ଯେଉଁଠି flour mill, Kunja roller and flour mill ରହିଛି ମଞ୍ଚେଶ୍ୱରରେ, ସେଇ ଗୋଟିଏ କ୍ୟାମ୍ପସରୁ ହିଁ 26ଟି କେସ୍ ପଜିଟିଭ୍ କେସ୍ ସାମ୍ନାକୁ ଆସିଲା, ଯେଉଁଠିକି ବର୍ତ୍ତମାନ ବିଏମ୍ସିର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏବଂ ସେଇ ରୋଲର ମିଲ୍ ଆଗରେ ମଧ୍ୟ, ଫ୍ଲୋର୍ ମିଲ୍ ଆଗରେ ମଧ୍ୟ, ଅଟାକଳ ଆଗରେ ମଧ୍ୟ କ୍ଲୋଜ୍ ନୋଟିସ୍ ମାରିଛି ବିଏମ୍ସି। ଏହା ସହିତ ଯେଉଁମାନେ କାହା କାହା ସଂସ୍ପର୍ଶରେ ଆସିଥିଲେ, କ'ଣ କ'ଣ କରାଯାଇଛି ଏବଂ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି, କଣ୍ଟାକ୍ଟ ହିଷ୍ଟ୍ରିଠୁ ଆରମ୍ଭ କରି ସେମାନେ ଆଉ କେଉଁ କେଉଁ ଫ୍ୟାକ୍ଟ୍ରିକୁ ଯାଇଥିଲେ କି, ଆଉ କେଉଁ ଅଟାକଳକୁ ଯାଇଥିଲେ କି, ରାଜଧାନୀର ଆଉ କେଉଁ ସ୍ଥାନକୁ ସେମାନେ ଯାଇଥିଲେ କି, ଏସବୁ ଉପରେ ଛାନଭିନ କରୁଛି ବର୍ତ୍ତମାନ ବିଏମ୍ସି। ତା ସହିତ ଯେହେତୁ ପଜିଟିଭ୍ ସଂଖ୍ୟା ବଢ଼ୁଛି, ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଯାଉଛି, ସେଥିପାଇଁ ରାଜଧାନୀର ବିଭିନ୍ନ ବସ୍ତି ଉପରେ ସ୍ପେଶାଲ ଫୋକସ୍ କରାଯାଇଛି। ସ୍ପେଶାଲ ଫୋକସ୍ କରାଯାଇଛି ଏଇଥିପାଇଁ, ଯେହେତୁ କୌଣସି ହଟସ୍ପଟ୍ ଅଞ୍ଚଳରୁ କିମ୍ବା ବାହାରରୁ କେଉଁ ବସ୍ତି ଲୋକ ଯଦି ଆସି ଭୁବନେଶ୍ୱର ବସ୍ତିରେ ରୁହେ କିମ୍ବା ସେଠି ରୁହନ୍ତି, ତାଙ୍କ ପାଇଁ ସଡ଼ନ ଖବର ଦେବା ପାଇଁ ମଧ୍ୟ ବିଏମ୍ସି ତାର ବ୍ୟବସ୍ଥା କରିଛି। ଅର୍ଥାତ୍ ବସ୍ତି କମିଟି କରାଯାଇଛି ଏବଂ ବରିଷ୍ଠ ନାଗରିକ ପାଇଁ ସଚେତକ ଆପ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେହେତୁ ବସ୍ତିରେ ନା ତାଙ୍କର ଆଇସୋଲେସନର ସୁବିଧା ଅଛି ନା ହୋମ୍ କ୍ୱାରେଣ୍ଟାଇନ୍ର ସୁବିଧା ସେଠି ଅଛି, ସେଥିପାଇଁ ତାଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ପରେ ପଠାଇବା ପାଇଁ ମଧ୍ୟ ବିଏମ୍ସି ସବୁ ବ୍ୟବସ୍ଥା କରାଯାଉଛି। ଏହାରି ଭିତରେ ଆଜି ଆଣ୍ଟିଜେନ୍ ଟେଷ୍ଟକୁ ଆହୁରି ବ୍ୟାପକ କରାଯାଇଛି। କାହିଁକି ଯେହେତୁ ଏ ଯେଉଁ ସଟ୍ଡାଉନ୍ ସମୟ ରହିଛି, ଲକଡାଉନ୍ ସମୟ ରହିଛି, ଏହି ସମୟରେ କିଭଳି ଭାବେ ଏ ଟେଷ୍ଟ ଗୁଡ଼ିକ କରାଯିବ ଏବଂ କେଉଁ ଅଞ୍ଚଳରେ ସାନ୍ଦ୍ରତା କେତେ, ମାନେ ଅର୍ଥାତ୍ ପଜିଟିଭର ଡେନ୍ସିଟିଟା କେଉଁ ଅଞ୍ଚଳରେ ଅଧିକ ରହୁଛି, ତା ଉପରେ ମଧ୍ୟ ସର୍ଭେ ଚାଲିଛି। ଏବଂ ଆଣ୍ଟିଜେନ୍ ଟେଷ୍ଟକୁ ମଧ୍ୟ RMRC, Bhubaneswar regional medical research centre, Bhubaneswar ମହାନଗର ନିଗମ ଏବଂ ସ୍ୱାସ୍ଥ୍ୟ ଅଧିକାରୀ ନେଇ ମଧ୍ୟ ବର୍ତ୍ତମାନ ତାର ବ୍ୟାପକ କରାଯାଉଛି। କିନ୍ତୁ ଏହାରି ଭିତରେ ଯେଉଁ ବସ୍ତି ଗୁଡ଼ିକ ଅଞ୍ଚଳରେ ଏକାଧିକ କେସ୍ ସାମ୍ନାକୁ ଆସୁଛି, ସେଇ ବସ୍ତି ଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। ଜାଣିଥିବେ ଗତକାଲି ଗୋଟେ ବସ୍ତି ରହିଛି ନୟାପଲ୍ଲୀ ଅଞ୍ଚଳ, ଭୁବନେଶ୍ୱରର ନୟାପଲ୍ଲୀ ଅଞ୍ଚଳ ରହିଛି ଗଣପତି ବସ୍ତି, ସେଇଠିରେ 14ଟି କେସ୍ ସାମ୍ନାକୁ ଆସିବା ପରେ ସେଇ ବସ୍ତିକୁ ମଧ୍ୟ ବିଏମ୍ସି ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଭାଇ ଘୋଷଣା କରି
ଆମେ କହିପାରିବା ଦୁଷ୍ମନ୍ତ କି ବର୍ତ୍ତମାନ ବସ୍ତି ଅଞ୍ଚଳର ସଂକ୍ରମଣ ଏବଂ ତାକୁ ସେଇଥିପାଇଁ ସ୍ଥାନୀୟ ସଂକ୍ରମଣ ବଢୁଥିବାର ଯେଉଁ ସ୍ଥିତି ରହିଛି ମୁଣ୍ଡବିନ୍ଧାର କାରଣ ହୋଇଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା କି ଭୁବନେଶ୍ୱରରେ ବର୍ତ୍ତମାନ ସ୍ଥିତି ଏହା ରହିଛି କି ସକାଳୁ ଯେଉଁ 6ଟାରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି, ସେଠାରେ ମଧ୍ୟ ପ୍ରବଳ ମାତ୍ରାରେ ଭିଡ଼ ଦେଖିବା ପାଇଁ ମିଳୁଛି ଏବଂ ପୋଲିସର ବାରମ୍ବାର କଟକଣା ସତ୍ତ୍ୱେ ମଧ୍ୟ, ଏତେ ପ୍ରକାର ଚେକିଂ ସତ୍ତ୍ୱେ ମଧ୍ୟ ଯେଉଁମାନେ ଅମାନିଆ ରହିଛନ୍ତି ସେମାନେ ବାହାରକୁ ଆସୁଛନ୍ତି, ଫାଇନ୍ ଗଣୁଛନ୍ତି। ତେବେ ବି ଆମେ କହିପାରିବା କି ବର୍ତ୍ତମାନ ପର୍ଯ୍ୟନ୍ତ ବି ଆଖି ଫିଟୁନାହିଁ, ସତର୍କ ହେବାର ଆବଶ୍ୟକତା ଏବେ ମଧ୍ୟ ରହିଛି। ଆମେ ସଂଖ୍ୟାକୁ କଣ୍ଟ୍ରୋଲକୁ ଆଣିପାରିବା। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।